ସରିଲା ବିଧାନସଭା ବଜେଟ ଅଧିବେଶନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ ରଖାଯାଇଛି। ଇଏ ଆଲୋଚନା ପରେ ବିଧାନସଭା ଗୃହ ମୁଲତବୀ ରଖିଲେ ବାଚସ୍ପତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରିଲା ବଜେଟ ଅଧିବେଶନ ଏବଂ ବଜେଟ ଅଧିବେଶନର ଶେଷ ଦିନରେ 12.5 ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି ଯେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କଲେ ବାଚସ୍ପତି, ଗୃହ ମୁଲତବୀ ରଖିଲେ ବାଚସ୍ପତି। ବଡ଼ ଖବର, ଯେତେବେଳେ ଲଗାତାର ଭାବରେ ବଜେଟ ଅଧିବେଶନ ଆରମ୍ଭ ହୋଇଥିଲା, ଆରମ୍ଭରୁ ଯଦିଓ ସ୍ୱାଭାବିକ ଭାବେ ଗୃହ ଚାଲିପାରିନଥିଲା, କିନ୍ତୁ ଗତକାଲିଠୁ ଆରମ୍ଭ କରି ଆଜି ଭୋର ପର୍ଯ୍ୟନ୍ତ ଲଗାତାର ଭାବେ 12.5 ଘଣ୍ଟା ଗୃହ ଚାଲିବା ପରେ ୟାକୁ ନେଇ ଅନେକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ବିଗତ ଦିନମାନଙ୍କରେ 2003 ମସିହାରେ ମଧ୍ୟ 16.5 ଘଣ୍ଟା ଗୃହ ଚାଲିଥିଲା। କିନ୍ତୁ ଏବେ ଯେଉଁ ବଡ଼ ଖବର ରହୁଛି ଯେ ବିଧାନସଭାର ବଜେଟ ଅଧିବେଶନ ସରିଛି। ଦେବାଶିଷ ସାସମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆମେ ଆଲୋଚନା କରୁଥିଲୁ ଯେ ରାତି ତମାମ କେମିତି ଗୃହ ଚାଲିଥିଲା, କିନ୍ତୁ ଏହାରି ଭିତରେ ବାଚସ୍ପତି ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ଯଦି ଆମେ କହିବା ଯେ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ତଥା ବଜେଟ ଅଧିବେଶନ କୁ ଆଜି ଶେଷ ହୋଇଛି ଏବଂ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଯଦି ଆମେ କହିବା, ଏଇ ଯୋଉ କାର୍ଯ୍ୟକାଳ ରହିଥିଲା, 28ଟି କାର୍ଯ୍ୟ ଦିବସ ରହିଥିଲା, ଏଥିମଧ୍ୟରୁ 25ଟି କାର୍ଯ୍ୟ ଦିବସ ଚାଲିଥିଲା। ତେବେ ଦେଖିବାକୁ ଗଲେ ଆଗକୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ନଥିବାରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଏ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିଥିଲେ ଏବଂ ସର୍ବସମ୍ମତି କ୍ରମେ ଏହାକୁ ପାରିତ କରାଯାଇଛି। ତେବେ ନିଶ୍ଚିତ ରୂପେ ଯେତେବେଳେ ଆମେ ଆଲୋଚନା କରିବା 2025-26 ପାଇଁ, ଚଳିତ ଅଧିବେଶନରେ 2025-26 ପାଇଁ ଆର୍ଥିକ ବଜେଟ ଆସିଥିଲା ଏବଂ ଏଥିରେ ମଧ୍ୟ ଏହା ମଧ୍ୟ ପାରିତ ହୋଇଥିଲା। ଏହା ସହିତ ଗତକାଲି ଯେଉଁଭଳି ଭାବରେ ରାତି ତମାମ ବିଧାନସଭା ଚାଲିଲା, ତାହା ସବୁଠାରୁ ବଡ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା। କାରଣ ଦେଖିବାକୁ ଗଲେ ଗତକାଲି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ଆସିଥିଲା ଏବଂ ଏହାକୁ ନେଇ ରାତି ତମାମ ପ୍ରାୟ 12.5 ଘଣ୍ଟା କାଳ ଆଲୋଚନା ହୋଇଥିଲା। ତେବେ ନିଶ୍ଚିତ ରୂପେ ଏହା ପାରିତ ହୋଇଥିଲା ଏବଂ ଏହା ପରେ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ମଧ୍ୟ ଆଲୋଚନା ହୋଇଥିଲା ଏବଂ 2 ଘଣ୍ଟା 30 ମିନିଟରୁ ଅଧିକ ସମୟ ନେଇ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଥିଲା। ତେଣୁ ନିଶ୍ଚିତ ରୂପରେ ଯୋଉ ବିଧାନସଭାର କାର୍ଯ୍ୟ ଦିବସ ରହିଥିଲା ଏବଂ ବଜେଟ ଅଧିବେଶନ ରହିଥିଲା, ବଜେଟ ଅଧିବେଶନ କହିବାକୁ ଗଲେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଲୋଚନା କରାଯାଇଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଏହାରି ଭିତରେ ଯଦି ଆମେ କହିବା, କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାଯାଇ ଗୃହ ଭିତରେ ହଟ୍ଟଗୋଳ ମଧ୍ୟ କରାଯାଇଥିଲା, ଗୃହ ବାହାରେ ମଧ୍ୟ ହଟ୍ଟଗୋଳ କରାଯାଇଥିଲା। ଯେଉଁଭଳି ଭାବରେ ମହିଳା ନିର୍ଯାତନା କଥା କୁହନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇ କଂଗ୍ରେସ ପକ୍ଷରୁ ବାରମ୍ବାର ହଟ୍ଟଗୋଳ କରାଯାଇଥିଲା, ବିଧାନସଭା ବାହାରେ ମଧ୍ୟ ଏ ନେଇ ଆନ୍ଦୋଳନ କରାଯାଇଥିଲା ଏବଂ ତା ପୂର୍ବରୁ କଂଗ୍ରେସର ସମସ୍ତ 14 ସଦସ୍ୟଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା। ନିଶ୍ଚିତ ରୂପରେ ଚଳିତ ବିଧାନସଭାର ଅଧିବେଶନ ଅତ୍ୟନ୍ତ ଘଟଣା ବହୁଳ ରହିଥିଲା ଏବଂ ସେଇ ଘଟଣା ବହୁଳ ମଧ୍ୟରେ ସବୁଠାରୁ ବଡ କଥା ରହିବ ଯେ ଯେଉଁଭଳି ଭାବରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ କରାଯାଇଛି ଏବଂ ତାହାକୁ ନେଇ ଯେତେବେଳେ ଚର୍ଚ୍ଚା ରହୁଥିଲା, ଯେତେବେଳେ ନୂଆ ସରକାର ଆସିବେ, କାରଣ ଯେତେବେଳେ ପୂର୍ବ ସରକାର ଏହି ବିଲ୍ରେ ପରିବର୍ତ୍ତନ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସର୍ବୋଚ୍ଚ ନ୍ୟାୟାଳୟରେ ଏହା ଯେତେବେଳେ ଆଲୋଚନାରତ ରହିଥିଲା, ସେତେବେଳେ ଏହାକୁ କଟାକ୍ଷ କରୁଥିଲା, ବାରମ୍ବାର ବାରମ୍ବାର ଅଭିଯୋଗ ଆଣୁଥିଲା ଏବଂ କିଭଳି ଭାବରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ନଷ୍ଟ ହେଉଛି ବୋଲି ବିଜେଡି ପକ୍ଷରୁ କୁହାଯାଉଥିଲା। ତେବେ ଯେତେବେଳେ ସରକାର ଆସିଥିଲା, ସରକାର ଆସିବା ପରେ ଏ ନେଇ ସ୍ପଷ୍ଟତା ଆଣିଛନ୍ତି ଏବଂ ଏ ବିଲ୍ ମଧ୍ୟ ଆସିଛି ଏବଂ ବିଲ୍ ମଧ୍ୟ ପାରିତ ହୋଇଛି। ନିଶ୍ଚିତ ରୂପରେ କିଛି ଦିନ ମଧ୍ୟରେ ଏହା ଆଇନରେ ମଧ୍ୟ ପରିଣତ ହେବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ଆଲୋଚନା କରାଯାଉଛି, ଯେତେବେଳେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଛି, ତେବେ ବହୁତ ଦିନ ହେଲା, ପାଖାପାଖି 4ରୁ 5 ବର୍ଷ ହେବ ଯୋଉ ଭଳି ଭାବରେ ଅଧ୍ୟାପକ ମରୁଡି ରହିଥିଲା, ବିଶ୍ୱବିଦ୍ୟାଳୟରେ କୁଳପତି ମରୁଡି ରହିଥିଲା, ତାହା ପୂର୍ଣ୍ଣ ହେବ ଏବଂ ଏ ନେଇ ବାଟ ଖୋଲିବ ବୋଲି ଆମେ କହିପାରିବା। ତେଣୁ ନିଶ୍ଚିତ ରୂପରେ ଏଇ ଯୋଉ ଘଟଣା ବହୁଳ ବିଧାନସଭାର କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଏଇ ଯୋଉ ସଡ଼କ ସୁରକ୍ଷା ପ୍ରାଧିକରଣ କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ କଥା କୁହନ୍ତୁ, ଏହା ଆଗାମୀ ଦିନରେ ଓଡ଼ିଶାକୁ ଏକ ନୂଆ ଦିଗ ଦେଖାଇବ ବୋଲି ଆମେ କହିପାରିବା।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଯେତେବେଳେ ଶେଷ ଦିନରେ ଆମେ ଦେଖିଥିଲୁ ଯେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଯେତେବେଳେ ପାରିତ ହୋଇଛି, ସେଠି ଶାସକ ବିରୋଧୀଙ୍କ ମଧ୍ୟରେ ତୁ ତୁ ମେ ମେ ମଧ୍ୟ ଟିକିଏ ରହିଛି। କିନ୍ତୁ ଏସବୁ ଭିତରେ ଇଏ ଅଧିବେଶନ ଯେତିକି ଘଟଣା ବହୁଳ ଥିଲା, ସେତିକି ବିବାଦୀୟ ମଧ୍ୟ ଥିଲା। ଦେବାଶିଷ, ଯଦି ଆମେ ଦେଖିବା ଯେ କଂଗ୍ରେସ ବିଧାୟକମାନେ କେମିତି ରାତି ତମାମ ଗୃହରେ ରହିବା, ତାପରେ କଂଗ୍ରେସ ଏବଂ ପୋଲିସ କେମିତି ମୁହାଁମୁହିଁ ହେବା, ଏ ତମାମ ଅଧିବେଶନକୁ ଯଦି ଆମେ ଆଲୋଚନାକୁ ନେବା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ସଦସ୍ୟଙ୍କ ପକ୍ଷରୁ ବାରମ୍ବାର ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା ଯେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା କରାଯାଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି ରାଜ୍ୟରେ ଏବଂ ଆବାସିକ ବିଦ୍ୟାଳୟରେ କିଭଳି ଭାବରେ ନାବାଳିକ ମାନେ ଗର୍ଭବତୀ ହୋଇଛନ୍ତି, ଏହି ପ୍ରସଙ୍ଗ ନେଇ ସେମାନେ ଗୃହରେ ଆଲୋଚନା କରିବାକୁ ଚାହିଁଥିଲେ। ଗୃହରେ ମଧ୍ୟ ସରକାରଙ୍କ ପକ୍ଷରୁ ଆଲୋଚନା ମଧ୍ୟ ହେଇଥିଲା। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସହିତ ଗୃହ କମିଟି ସ୍ଥାପନ କରିବା ପାଇଁ ଦାବି କରାଯାଇଥିଲା ଏବଂ ଯେହେତୁ ସରକାର ଏ ଦାବି ପୂରଣ କରିନଥିଲେ, ତ ପରବର୍ତ୍ତୀ ସମୟରେ କଂଗ୍ରେସ ସଦସ୍ୟମାନେ ଗୃହ ମଧ୍ୟରେ ଘଣ୍ଟା ଘଣ୍ଟା ତୁରି ପେଇଁକାଳି ବଜାଇ ସରକାରଙ୍କୁ।
ନିହାତି ରୂପେ ଗୋଟିଏ ଭିନ୍ନ ତରିକାରେ ବିରୋଧ ପ୍ରଦର୍ଶନ କରିଥିଲେ, ହଟ୍ଟଗୋଳ କରିଥିଲେ। ଆରମ୍ଭରୁ କିଛି ଏଇଭଳି ଚିତ୍ର ଗୃହରେ ଦେଖିବାକୁ ମିଳିଥିଲା। ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଧନ୍ୟବାଦ ଦେବାଶିଷ।